ପାଇଁ ଯୋଉ ଅଧର୍ମ କରାଯାଏ, ସିଏ ବି ଧର୍ମରେ ଗଣାଯାଏ।
ଛି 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 ରେ ତପି ଛି, ଛି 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 ରେ ତପି ଛି ରେ ଛି ରେ ଛି।
ତେଣୁ ତପି ଯିଏ ତପସ୍ୟା କରି କରି ନିଜକୁ ତତେଇ ତତେଇ ତପି ହେଇଛନ୍ତି, ତାଙ୍କୁ ନେଇକି ସେ ଭିତରେ ପୁରେଇଛି। ତେଣୁ ଗୋଟେ ଶିବ ତାଣ୍ଡବ, ସେ ପରା ଶିବ ତାଣ୍ଡବ ନିଜେ ଆରମ୍ଭ କଲାଣି। ସେ ତାଣ୍ଡବ ହବ ବୋଲି ପରା ଶିବ ତାଣ୍ଡବ ଏଠି ବର୍ତ୍ତମାନ ତାଣ୍ଡବ ଷ୍ଟାର୍ଟ ହେଇଯିବ ନା। 29 ତାରିଖରୁ ଶିବ ତାଣ୍ଡବ ଷ୍ଟାର୍ଟ ହବ। ଟିକେ ତପି ବାବୁଙ୍କୁ ଖବର ଦେବେ ଚ୍ୟାନେଲ, ତାକୁ 29 ତାରିଖ ୱେଟ୍ କରନ୍ତୁ।
ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome, ଆଉ ଗୋଟେ ଶାନଦାର ଭିଡ଼ିଓ ଆପଣମାନଙ୍କୁ welcome. ଆଜି ଆମେ ଯେଉଁ ଟପିକ୍ରେ କଥା ହବୁ, ଆପଣମାନେ ତ ଠିକ୍ ସେ ଭଲ ଭାବରେ ଥମ୍ବନେଲ୍ ଦେଖିକି ଆସିଥିବେ। ମାନେ ସେଇ ତପି ପାଗଳ, ତପି ଟକ୍ ଉପରେ ଆମେ କଥା ହେବା। ସିଏ ଏବେ ଜେଲରୁ ଆସନ୍ତି, ଆମ 29 ତାରିଖ ଦିନ ଆସନ୍ତି, ରାତିରେ ଆସନ୍ତି। ତାଙ୍କର ମହାତାଣ୍ଡବଟା ଟିକେ ଆମେ ଟିକେ ତାଣ୍ଡବ ନଚେଇଦେବା।
ଭାସିଗଲା ସେଇଠୁ।
ତାପରେ ତା ତାଣ୍ଡବର ପର୍ଦ୍ଦାଫାଶ କରିବା। କ'ଣ କହୁଛନ୍ତି? ଏ ସଂସ୍ଥାକୁ ନ ଚଲେଇଲାକୁ ହେଉନି, କାହିଁକିନା ଭିଡ଼ିଓ କିଛି ଦିନ ପଡ଼ିନି ତ ସଂସ୍ଥାକୁ ଟିକେ ଚଲେଇଦେବା। ଟିକେ ସପୋର୍ଟ ଦେଲେ ବିଶ୍ୱାସ କର, ସଂସ୍ଥାକୁ ଆଉ ଟିକେ ଜୋରସେ ଚଲେଇଥାନ୍ତୁ। ଆଉ ଟିକେ ଦିଅନ୍ତୁ ହାର୍ଡ଼, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଯେହେତୁ ସେ ମୋର ଲେଖାଟିକୁ ନେଇକି ନିଜେ ବିନା କୌଣସି କ୍ଲେମ୍ରେ କିମ୍ବା ବିନା କୌଣସି ଏଭିଡେନ୍ସରେ ସେ ଜିନିଷଟାକୁ ନିଜର ବୋଲି କହିକି ତାକୁ ରିଲିଜ୍ କଲେ, ଯେଉଁଥିପାଇଁ କି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ଆମକୁ ଅଟକେଇ ଦେବା, ପର୍ଟିକୁଲାରଲି ମୋତେ ସ୍ପେସିଫିକାଲି, ଯେହେତୁ ଜଣେ ସଫ୍ଟ ଟାର୍ଗେଟ୍ ଦେଖିଲେ କି ଝିଅ ଦେଖିଲେ, ତ କ୍ୟାରେକ୍ଟର ଆସାସିନେଟ୍ କରିକି, ଭାଷା କହିକି, ଖରାପ ଶବ୍ଦ ବ୍ୟବହାର କରିକି, ଚରିତ୍ର ସଂହାର କରିକି ସେ ଚୁପ୍ କରିଦେବା ପାଇଁ ବସିଥିଲେ। ତପି ମିଶ୍ର ଯାହା ବି କରୁଛନ୍ତି, ବର୍ତ୍ତମାନ ସେ ଧର୍ମର ନାଁ ଦେଉଛନ୍ତି। ଆପଣମାନେ ସଜାଗ ହେଇଯାଆନ୍ତୁ। ଯଦି କାଲି ସକାଳେ ତପି ମିଶ୍ର କାହାର ବଳାତ୍କାର ବି କରିଦେବେ କି କାହା ସହିତ କୌଣସି ଅଶାଳୀନ ବ୍ୟବହାର କରିଦେବେ, କେଉଁ ନାରୀକୁ ସିଏ ବେଶ୍ୟା କହିଦେଉଛନ୍ତି ପବ୍ଲିକରେ, ଆର୍ ୱାର୍ଡ଼ ୟୁଜ୍ କରୁଛନ୍ତି, ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ମା ଭଉଣୀକୁ ଛାଡ଼ୁନାହାନ୍ତି, କାହାର ଝିଅକୁ ଛାଡ଼ୁନାହାନ୍ତି, ପବ୍ଲିକରେ ଏଭଳି ହରକତକୁ କରିକି ଯଦି ଧର୍ମର ନାଁ ଦିଆଯିବ ନା, ତାହେଲେ ଏଇଟା ଧର୍ମର ପତନ ଆଜ୍ଞା। ଆଉ ମୋତେ କଦାଚିତ ଆପଣ ପ୍ରମାଣିତ କରିପାରିବେନି। ଆଜି ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହୁଛି, ଆପଣ ପ୍ରମାଣିତ କରନ୍ତୁ କେଉଁ ଜାଗାରେ ମୁଁ ହିନ୍ଦୁ ବିରୁଦ୍ଧରେ କିଛି କହିଛି।
Good news, breaking news, bad news, ଏଇଟା ହେଉଛି ତପି ଭାଇଙ୍କ ବିଷୟରେ। କାହିଁକିନା ଏ ନ୍ୟୁଜ୍ଟା ହେଉଛି ତପି ଭାଇଙ୍କ ବିଷୟରେ, କାହିଁକିନା ସେ 29 ତାରିଖ ଦିନ ସେ ଆମ ଜେଲରୁ ଫେରିଛନ୍ତି। ତାପରେ ଯେଉଁ ମହାତାଣ୍ଡବର ରଚନା କରା, ମାନେ ଯେଉଁ ଲେଖା ହେବ, ସେଇଟା ହେଉଛି ତପି ଭାଇ ଲେଖିବେ। ତାପରେ ଯେଉଁମାନେ ତାଙ୍କ ଷ୍ଟେପ୍ରେ ସବୁ କଥାବାର୍ତ୍ତା କରିଥିଲେ, ମାନେ ତାଙ୍କୁ ଯେଉଁଥିପାଇଁ ଜେଲ୍ ଯାଇଥିଲେ, ପୁଣି ଗୋଟେ ମହାତାଣ୍ଡବ ଏପିସୋଡ଼ ପାର୍ଟ 2 ବି ଆସିବ। କାହିଁକିନା 2 ବର୍ଷ ତଳେ ତାଙ୍କର ଗୋଟେ ମୁଭି ଆସିଥିଲା। ଏବେ ବି ରିସେଣ୍ଟଲି ତପି ତାଣ୍ଡବ 2 ବୋଧେ ଆସିବାର ମୋତେ କାହିଁ ଟିକେ ଟିକେ ଲାଗୁଛି। କାହିଁକିନା ସିଏ ଯେଉଁ ଟାଇପ୍ର ଚୁତିଆମିର ଲୋକ, ସେ ସେଇ ଟାଇପ୍ର ଚୁତିଆମି କାଟନ୍ତି। କାହିଁକିନା ସେଇ ଦୋଷରୁ ମୁଁ ତାଙ୍କର ମୁଭି ନାଁ 2 ଦେଲି। କାହିଁକିନା ସେ ଯେଉଁ ଏମିତି ଯେଉଁ ଚୁତିଆମି ବାଲା ଭିଡ଼ିଓ ଆଣୁଛନ୍ତି, ବିଶ୍ୱାସ କର ଭାଇ, ଏତେ ଖରାପ ଲାଗୁଛି ଲିଟରାଲି। ବିଶ୍ୱାସ କର, ଗୋଡ଼େଇ ଗୋଡ଼େଇ କୁଆଡ଼େ କିଏ ମାରିବା କଥା ତାକୁ।
Control. Control, Uday.
ତ ଜେଲ୍ ଗଲେ ଏତିକି ଗୋଟେଇ ଗୋଟେ ମାରିଥାନ୍ତେ ବିଚ୍ ରାସ୍ତା ଉପରେ। ମାନେ ବିଶ୍ୱାସ କର, ମାନେ ଯେଉଁ ଟାଇପ୍ର ଯାହାକୁ ସବୁ କହିବା କଥା, ମାନେ ଯେଉଁଠି ସବୁ ଭାଷା ଗୁଡ଼ା ୟୁଜ୍ କରିବା କଥା, ସେଇଠି ଭାଇ ଯାଇକି ଓଗାଳି ପକାଉଛନ୍ତି। ଭାଇ, ଏଠି ଗଲେ ସେଠି ଓଗାଳିଲେ, ଏଠି ଗଲେ ସେଠି ଓଗାଳିଲେ ଭାଇ। କିନ୍ତୁ ଆଉ ଗୋଟେ ଛତ୍ରଖିଆ ମିଡ଼ିଆ ବାଲାଙ୍କ ମାନେ କହିବାକୁ ଯାଉଛି, ସିଏ ଯେଉଁ ମିଡ଼ିଆ ବାଲା, ଏବେ ଯେଉଁ ଛତ୍ରଖିଆ ମିଡ଼ିଆ ବାଲା ଭାଇ, କିଏ କେଉଁଠି କ'ଣ କଲାଣି, କିଏ ନାହିଁ କ'ଣ କଲାଣି, ତାଙ୍କ ପାଖକୁ ଯାଇଛନ୍ତି, ବାଇଟ୍ ନେଉଛନ୍ତି, ବୁମ୍ସ ଲଗେଇକି କୁହ କୁହ କୁହ। ଭାଇ, କହିବ ତ କହିବ ଭାଇ, ତମେ ତାଙ୍କ ପଛରେ ତମେ ନାଗିକି ଏଇସବୁ ବାଇଟ୍ ଆଣୁଛ, ଏଇଟା ତମକୁ ଭଲ ଲାଗୁଛି? ଅଧିକ ତ ପ୍ରାୟତଃ ତପି ଭାଇ ଯେତେବେଳେ ଜେଲ୍ ଯାଇଥିଲେ, ଆପଣ ତ ସେ ଭିଡ଼ିଓଟା ଦେଖିଥିବେ। ମୁଁ ବି ସେ କ୍ଲିପ୍ଟା ପକେଇଦେବି, କାହିଁକିନା ମୁଁ କହିସାରିଲା ପରେ ପକେଇବି ସେ କ୍ଲିପ୍ଟା, ନା ପକେଇ ହେବନି ନା, ଅସୁବିଧା ଟିକେ ହେବ, ଆପଣ ତ ବୁଝୁଥିବେ ଠିକ୍ ଠାକ୍। ମୁଁ ମାନେ ସେଇ ଟାଇପ୍ର କହୁଛି, ମାନେ ସେ ଯେଉଁ ଟାଇପ୍ର ଯାଇକି କହିଥିଲେ ଏଥର, ମାନେ ଯେଉଁ IPS ଅଫିସରଙ୍କୁ ଗୋଟେ କହିଥିଲେ, ଯେଉଁ କଥା କହିଥିଲେ, ପୋଲିସ ଅଫିସରମାନଙ୍କୁ ଯେଉଁ କଥା କହିଥିଲେ, ଏଇଟା ଭାଇ ଶୋଭା ପାଇବା କଥା ନୁହଁ। ବିଶ୍ୱାସ କର, ସେ ଗୋଟେ ଭାଇରାଲ ଅଛନ୍ତି ବୋଲିକି ତାଙ୍କୁ ଏତିକି ମାନେ ଛଡ଼ା ହେଇଥିଲା। କାହିଁକିନା ଯଦି ସେ ଜାଗାରେ ଆମେ ହେଇଥାନ୍ତୁ, ତମ ଗୋଟେ ଭାବ, ସେ ଜାଗାରେ ଯଦି ଆମେ ହେଇଥାନ୍ତୁ, ଆମର ଅବସ୍ଥା ସେଠି କ'ଣ ହେଇଥାନ୍ତା? ବିଷୟଟା ବାନ୍ଧି ବୁନ୍ଧିକି ଆମକୁ ପିଟିକି ବାଟିକି ବୋଧେ ସେ କେଉଁ ଜେଲରେ ଆଣିକି ପୁରେଇଦେବା ପିଲା, ମାନେ ପୋଲିସ ବାଲା ପୁରେଇଦେବା କଥା।
समझ रहे हो? समझ रहे हो आप? समझ रहे हो ना?
ତ ଏଇ କ୍ଲିପ୍ଟା ଟିକେ ଦେଖିଦିଅ, ତାପରେ ଆମ ଗଡ଼ିବା।
ଦେଖନ୍ତୁ, ଏଇଟା ରିଇନଭେଷ୍ଟିଗେସନ ର ଦାବି ଅଛି, କାହିଁକି ସହଜରେ ବିଗତ ବହୁତ ବର୍ଷର ଲଢେଇ ସେ ଲଢି ଆସିଛନ୍ତି, ଦି ଦି ଥର ଯାଇଛନ୍ତି ଜେଲ। ଆଉ ଯାହା ତାଙ୍କ ସହିତ ଘଟିଲା ବି କୋଉଠି ନା କୋଉଠି ଭୁଲ ଅଛି, ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହୁଛି।
ଏବେ ଯେଉଁ ଗୋଟେ ନ୍ୟୁଜ୍ଟା ଆସିକି ଯେଉଁ ଭାରି ସୋସିଆଲ ମିଡ଼ିଆରେ ମାନେ ବହୁତ ଭାଇରାଲ ହେଉଛି, ମାନେ ଗୋଟେ ଭଣ୍ଡ ବାବା ଆସିକି କହୁଛନ୍ତି ଯେ ତପି ମିଶ୍ରକୁ ସପୋର୍ଟ କରିବା ଦରକାର, ମାନେ ଓଡ଼ିଶାବାସୀ ମାନେ ତାଙ୍କୁ ସପୋର୍ଟ କରିବା ଦରକାର।
ଭାଇ, କେଉଁ ଟାଇପ୍ର ସପୋର୍ଟ ଦରକାର? ଏ ଟାଇପ୍ର?
समझ रहे हो? समझ रहे हो आप? समझ रहे हो ना?
ନା ଏଇ ଟାଇପ୍ର? ଏଇ ଟାଇପ୍ର? ଭାଇ, ମାନେ ମୁଁ ଟିକେ ମଜା କରିଦେଲି।
कैसा लगा मेरा मजाक?
ମାନେ ଏ ଟାଇପ୍ର କଥା ନୁହଁ କି ଏ ଟାଇପ୍ର କଥା ନୁହଁ, କାହିଁକିନା ଟିକେ ମୁଁ ମଜାକ କରିଦେଲି, ମିମ୍ସ ଯେମିତି ପୁରେଇନ୍ତି ସେ ଟାଇପ୍ର ମୁଁ ଟିକେ ପୁରେଇଦେଲି। କାହିଁକିନା ଏବେ ଯେଉଁ ତପି ଭାଇଙ୍କର ଯେଉଁ ଜେଲଟା ମାନେ ଯାଇଛନ୍ତି, ସେ 29 ତାରିଖ ତାଙ୍କ ଜେଲରୁ ବେଲ୍ ହେଇଛନ୍ତି। ମାନେ ଯେଉଁ ମାନେ ଗୋଟେ ଜଣେ କହିଲେ, ମାନେ ତାକୁ ଟିକେ ସପୋର୍ଟ ଦରକାର ତପି ଭାଇକି, ଓଡ଼ିଆ ମାନେ ଟିକେ ସପୋର୍ଟ ଦରକାର। ଆମ ଓଡ଼ିଶା ଯଦି ତାଙ୍କ ପାଖରେ ଠିଆ ନ ହେବା, ସେ ତାଙ୍କର କ'ଣ ହେବ, ତାଙ୍କ ଅବସ୍ଥା କ'ଣ ହେବ? ଭାଇ, ଏତିକି ଗୋଟେ ବୁଝିପାରୁନି, ଗୋଟେ ଝିଅକୁ ମାନେ ଏମିତି ଭାଷାରେ କହିବା, ଗୋଟେ ଝିଅକୁ ଏମିତି ଭାଷାରେ ଗାଳି ଦେବାଟା କ'ଣ ଠିକ୍ ହେଇଥିଲା? କେବେ ବି ଠିକ୍ ନୁହଁ। ଆପଣ ହଁ, ଆପଣ ଯଦି ହଁ ତାଙ୍କ ପାଖରୁ ପଇସା ଖାଇକି ଯଦି ଆପଣ ମାନେ ଯଦି ତା ପାଖରୁ ଟିକେ ଭଣ୍ଡାମି ନୀତି କରିଥିବେ, ପୁଣି ତାଙ୍କର ମାନେ କ'ଣ ତମ ତ ଯଦି ଆଜି ତମ ଘରେ ହେଇଥାନ୍ତା ଏଇ ଟାଇପ୍ର, ଟିକେ ବୁଝ, ମାଇଣ୍ଡରେ ପୁରା। ଭାଇ, ଗୋଟେ କଥା କହିବାକୁ ଯାଉଛି, ମାନେ ଯିଏ ରିଏଲରେ ଭାଇ ସନାତନୀ, ଗୋଟେ ନାରୀକି କେବେ ଅସମ୍ମାନ କେବେ କରନ୍ତିନି। ସନାତନୀ ଧର୍ମର ଏତିକି ଲେଖା ହେଇଛି ଗ୍ରନ୍ଥ, ଆପଣ ଯଦି ସେ ଗ୍ରନ୍ଥ ବହିଟା ଟିକେ ପଢ଼ିଥିବେ କି ନଜର ପକେଇଥିବେ, ଏତିକି ତ ଲେଖା ହେଇଛି, ଗୋଟେ ନାରୀକି ସମ୍ମାନ କରିବା କେତେ ଆଇନଗତ କେତେ ମାନେ ଅପରାଧ। ମାନେ ଗୋଟେ ମର୍ଡ଼ର କେସ୍ରେ ପଶିଯାଏ, ଗୋଟେ ଝିଅ କେସ୍ରେ ମାନେ ଆଇନ ଏମିତି ହେବା ଗୋଟେ ସେଇଆ। ତପି ମିଶ୍ର ଆଜି ସେଇ ଦୋଷରୁ ଆଜି ସେ ଏଇସବୁ ଜେଲରେ ଯାଇକି ଭୋଗୁଛନ୍ତି। ଭାଇ, ମାନେ ତାଙ୍କ କଥା ଶୁଣିଲେ ବିଶ୍ୱାସ କର, ତାଙ୍କ ସବୁ ଯେତିକ ମାନେ ଆମ ଯେତିକି ଭାଇ ରୋଷ୍ଟର ଭାଇମାନେ ଭାଇ ଯେଉଁ ଟାଇପ୍ର କହିଛନ୍ତି, ବିଶ୍ୱାସ କର ଭାଇ, ସହି ହେବନି। ସେ ଭିଡ଼ିଓ ଗୁଡ଼ା ଦେଖିକି ରହି ହେବନି। ମୁଁ ତ ଯେତିକି ଯାହା କହୁଛି କହୁଛି, ମୁଁ ତ ଆଙ୍କ ଗୋଟେ 4ଟା ଖଣ୍ଡ ଭିଡ଼ିଓ ଆଣିସାରିଲି। ଏଇଟା ଲଗେଇଲେ କେତେ ସେ 4ଟା କି 5ଟା ଭିତରେ ହେବ। ମୁଁ ଆହୁରି ବି ଉତ୍ପାତ ହେଲେ ଆହୁରି ବି ବହୁତ ଭଲ ଭିଡ଼ିଓ ଆସିବ ଆଙ୍କ ଟାଇପ୍ରେ। କାହିଁକିନା ଏଇ ଯେଉଁ ତପି ମିଶ୍ର ଯେଉଁ ସନାତନ ଧର୍ମ ଉପରେ ଏମିତି ସେ ଗୋଟେ ଭାଷା କହିବା, ଏସବୁ ଭାଇ ଉଚିତ କଥା ନୁହଁ। ସେ ଭାଷାଟା ଟିକେ ଶୁଣିଦେବା।
ତାପରେ ତାଙ୍କର କଥାବାର୍ତ୍ତା, ଆପଣ ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପ୍କୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର୍ ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଆପଣ ଜଣେ ଝିଅକୁ ପଚାରୁଛନ୍ତି, ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ୍ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି, ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word. ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡ଼ି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି। ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ। ଆପଣ କୌଣସି ପ୍ରକାର ସ୍ତୋତ୍ରକୁ ଆପଣ ଭୁଲ ଗାଇବେ, ଗୋଟେ ମନ୍ତ୍ରକୁ ଆପଣ ଭୁଲ ଗାଇବେ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଭୁଲ ପଢ଼ିପାରିବେ? ସେମିତି ଶିବ ତାଣ୍ଡବ ଯଦି ଓଡ଼ିଆରେ ଲେଖା ହେଇଛି, ତାକୁ ଆପଣ ଭୁଲ ଉଚ୍ଚାରଣ କରିପାରିବେ ନାହିଁ। That's a law, that's a crime in law.
ଭାଇ, ଆଉ ଗୋଟେ କଥା ବୁଝିପାରୁନି ଏଠି, ମାନେ ମୁଁ ଯାହା ଶୁଣିବାକୁ ପାଉଥିଲି କି ଯେ ମାନେ ନ୍ୟୁଜ୍ ସାମ୍ନାକୁ ମାନେ ତପି ମିଶ୍ର ଆସିଲେ ତାଣ୍ଡବର ସୃଷ୍ଟି କରିବେ। ଭାଇ, ଏଠି ଶୁଣନ୍ତୁ, ଏଠି କାହା ପ୍ରତି କାହାକୁ ଆମେ ଝଗଡ଼ା କରିବାର ନାହିଁ। ଆମେ ଭାଇ ଆମେ ଆଜି ବି ମାନେ ଭଲ ଅଛନ୍ତି, କାଲି ବି କ'ଣ ହେବ ଠିକ୍ ନାହିଁ। ଆପଣମାନେ ସେମିତି ବି ମାନେ କହିକି ତପି ମିଶ୍ର ଭାଇକି ମାନେ ଏମିତି କରିବାଟା ଉଚିତ ନୁହଁ ଭାଇ। ଭାଇ, ସନାତନୀ କାହାକୁ କୁହାଯାଏ ଜାଣିଛ? ମାନେ ଗୋଟେ ଯେତେବେଳେ ନାରୀକି ସମ୍ମାନ ଦିଆଯାଏ, ତାକୁ ସନାତନୀ ସେତେବେଳେ କୁହାଯାଏ। ଆପଣମାନେ ତ ଏଠି ନାରୀକି ହିଁ ସମ୍ମାନ ଦେଉଛନ୍ତି, ମାନେ ନାରୀ ଗୋଟେ ନାରୀ ଉପରେ ଏତେ ଆଞ୍ଚ ଆଣୁଛନ୍ତି, ଏବେ ସବୁ ମାନେ ଟାଇପ୍ର ସବୁ କହୁଛନ୍ତି। ଭାଇ, ଏଇଟା କ'ଣ ଉଚିତ ହେଉଛି ଭାଇ? ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓରେ, ମାନେ ତପି ଭାଇ ଆମ ସେ ନାରୀକୁ ମାନେ ବହୁତ ପ୍ରକାର ସବୁ ଭାଷା କହିଛନ୍ତି, ସେ ବି କିଛି କହିଛନ୍ତି। ମାନେ ଏସବୁ ଛତ୍ରିକିଆ ନୀତି ସବୁ କରୁଛନ୍ତି ତପି ଭାଇ, ଏଇଟା କ'ଣ ଠିକ୍ କରୁଛନ୍ତି ଭାଇ? ଆପଣମାନେ ନିଜେ କୁହନ୍ତୁ। ନିଜେ ଯଦି ମୁଁ କିଛି ଖରାପ କହୁଛି ବି, ଆପଣମାନେ କମେଣ୍ଟ ବକ୍ସରେ ବହୁତ ବି ପ୍ରକାର ଟାଇପ୍ର ଗାଳି ଦେଇପାରିବେ। କାହିଁକିନା ଗୋଟେ ନାରୀ ଉପରେ ଏମିତି ଆଞ୍ଚ ଆସିବା ଆଗରୁ ଆପଣମାନେ ସାବଧାନ ଥରେ ବି ହେଇଯାଆନ୍ତୁ। ତପି ଭାଇ, ମାନେ ବିଶ୍ୱାସ କର, ତମେ ତ ଏତିକି ତ ଜେଲ୍ ଯାଇଛ, ଆପରେ ଯଦି କିଛି ମାନେ ଇଏ ହବ, ମାନେ ସବୁ ଲୋକ ଯାଇ ଘେରିକି ତମକୁ ପିଟିବେ ଭାଇ।
Relax and take notes while I take totes.
ଟିକେ ତପି ବାବୁଙ୍କୁ ଖବର ଦେବେ ଚ୍ୟାନେଲ ତାକୁ 29 ତାରିଖ ୱେଟ୍ କରନ୍ତୁ। ଆପଣଙ୍କର ତାଣ୍ଡବ ନୃତ୍ୟ ପଣ୍ଡିତ ତପି ମିଶ୍ର ହେଲେ ସିଏ ଶିବ, ସିଏ ବର୍ତ୍ତମାନ ଶିବ ତାଣ୍ଡବ ନିଜେ କରିବେ। ମିଶ୍ର ଜଣେ ମହାପୁରୁଷ, ସୁନାକୁ ଜଳେଇଲେ ନିଆଁରେ ସେ କ'ଣ ଶୁଦ୍ଧ ଆହୁରି ପବିତ୍ର ହେଇଯାଏ। ତେଣୁ ତପି ମିଶ୍ର ହେଲେ ଜଣେ ମହାପୁରୁଷ, ଆଉ ସିଏ ଜଣେ ହେଲେ ମାନେ ଦିବ୍ୟାତ୍ମା, ତେଣୁକରି ସିଏ ହେଲେ ନିଜେ ଶିବ।
ତପି ମିଶ୍ର ହେଲେ ସିଏ ଶିବ, ସିଏ ବର୍ତ୍ତମାନ ଶିବ ତାଣ୍ଡବ ନିଜେ କରିବେ। ଆଉ ଯେଉଁ ମହିଳାମାନଙ୍କ ଯେଉଁ କହୁଛନ୍ତି ମୁଁ ଶିବ ଲେଖିଥିଲି, ଶୁଣ, ସରସ୍ୱତୀ ବର୍ତ୍ତମାନ ଲୁପ୍ତ ବିଲୁପ୍ତ। ଆଉ ତକ୍ଷଶିଳା ୟୁନିଭର୍ସିଟି ଜଳିଯାଇଛି, ତାକୁ ଖିଲି ଜଳେଇ ଦେଇଛନ୍ତି ମୋଗଲମାନେ। ଆଉ ତେଣୁକରି ତକ୍ଷଶିଳା ଯେହେତୁ ଜଳିଯାଇଛି, ସେଇଟା ମା ସରସ୍ୱତୀର ମନ୍ଦିର ଥିଲା। ସରସ୍ୱତୀ ବର୍ତ୍ତମାନ କଳିଯୁଗରେ ପୂଜା ହେଉନି, ସରସ୍ୱତୀର ଭାଙ୍ଗିକି ପଡ଼ିଛି। ଆଉ ସରସ୍ୱତୀ ମାଆର କାମ ହେଲା ଗୀତ, କବିତା, କାବ୍ୟ ରଚନା ସରସ୍ୱତୀ ମା କରେ। ସରସ୍ୱତୀ ମା ତ ନାହିଁ, ଆଉ ସରସ୍ୱତୀ କେଉଁଠୁ ଆସିଲା? ତେଣୁକରି ଏଇଟା ନୁହଁ। ଆଉ ଯେଉଁ ମହିଳା କହୁଛନ୍ତି ଶିବ ତାଣ୍ଡବ, ସେଇ ଯେଉଁ ଶିବ ତାଣ୍ଡବଟି ସେ ଜଣେ ବଲାଙ୍ଗୀର ପଟର ହରେକୃଷ୍ଣ ଜଣେ ମହାଶୟ, ସିଏ ଲେଖିଥିଲେ, କାଶୀ ବନାରସ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ସିଏ ସେଇଟାକୁ ଲେଖିଥିଲେ।
ଭାଇ, ତପି ଭାଇଙ୍କ ବିଷୟରେ ଗୋଟେ ମୁଁ ଭଣ୍ଡ ବାବା ଗୋଟେ ପୁରେଇଥିଲି, ଆପଣମାନେ ଟିକେ ତ ଶୁଣିକି ଆଇଥିବେ, ଟିକେ ପରେ ଟିକେ ଶୁଣିକି ଆଇଥିବେ। ସେ ଭଣ୍ଡ ବାବା ମାନେ ଏତେ ମାନେ ହାୱା ବାବା, ମାନେ ତାଙ୍କ ଭିତରେ କ'ଣ କହିବି ଭାଇ। ସେ ଏକ ନମ୍ବର ଭଣ୍ଡ ବାବା। ସେ ଯେଉଁ ଗୋଟେ ମାନେ ବାଇଟ୍ରେ ଆସିକି ଦେଇଥିଲେ, ମୁଁ 3000 ଭୂତ ପକେଟ ଧରି ବୁଲଉଛି।
ବାଳ ନା।
ଏତେ ହାୱା ଭାଇ, ବିଶ୍ୱାସ କର, ଲିଟରାଲି ସେ ସୁଦୁ ହାୱା। ପକେଟ ଧରି ବୁଲୁଛୁ ତ ଡବା ଧରି ବୁଲୁନୁ। କି ସିନ୍ସି ଧରି ବୁଲୁନୁ, ପକେଟ କାହିଁ ପୁରଉଛୁ? ଘରେ କିଏ ମାନେ ଦେଖିଥିଲେ ଡରିବେନି?
सब क्या देखना पड़ रहा है? अच्छा है मैं अंधा हूँ।
ତୁ ମୁଁ ଏବେ ବି କହୁଛି, ତୁ ଶଳା ଗୋଟେ ଛପରି ପ୍ରୋ ଭଣ୍ଡ ବାବା ମ୍ୟାକ୍ସ। ଆଉ ଶୁଣିବୁ ଯଦି ନେକ୍ସଟ ଭିଡ଼ିଓ ମୁଁ ତୋତେ ଶୁଣେଇଦେବି। ତୋ ପାଇଁ ଗୋଟେ ଖାସ୍ କରି ଗୋଟେ ଭିଡ଼ିଓ ବି ଆଣିବି। ଭଣ୍ଡ ବାବା ତୁ ଦେଖୁଥିବୁ କି ଜାଣୁଥିବୁ, ତତେ ମୁଁ କହୁଛି, ତୁ ଗୋଟେ ହାୱା ବାବା। ଆଜିକାଲି ତ ନ୍ୟୁଜ୍ ବାଲା ତ ଜାଣିଥିବେ ଆପଣମାନେ, ବୁମ୍ ଧରିକି ଆସିକି ଆପଣମାନଙ୍କ ପାଖରୁ କିଛି ପବନା କଥା ଗୁଡ଼ାକ, ସବୁ ହାୱା କଥା ଗୁଡ଼ାକ ଆପଣମାନଙ୍କୁ ବାଇଟ୍ରୁ ଖାଲି ଶୁଣିବାକୁ ଖାଲି ବଇଛନ୍ତି, ହାଳୁ ହାଳୁ ବୁଲନ୍ତି। ଖାଲି ଗୋଟେ ଫୋନ୍ ଟିକେ କରିଦେଲେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବାଲା ପଳେଇ ଆସିବେ ଶୁଣିବା ପାଇଁ। ଖାଲି କରିଥିଲେ ଖାସ୍ କରିକି ଆମ ଚୁତିଆମିର ଭଣ୍ଡ ବାବା ପାଇଁ, କାହିଁକିନା ତପି ମିଶ୍ର ଭାଇ ପୁଅଙ୍କ ପାଇଁ, ଏଇ ଦୁଇ ଜଣ ପାଇଁ ମୁଁ କରିଥିଲି। ଭାଇ, କାହା ଧର୍ମକୁ କେବେ ନିନ୍ଦା ଅପମାନ କେବେ କାହାକୁ ଧର୍ମକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି ଦୟାକରି କହୁଛି, ଆପଣମାନେ କାହା ଧର୍ମକୁ କେବେ ନିନ୍ଦା ଅପମାନ କରିକି ଦିଅନ୍ତୁନି। ଆପଣଙ୍କର ସେତିକି ହକ୍ ନାହିଁ, ଆପଣଙ୍କର ସେତିକି ମାନେ ଜିଗର ନାହିଁ ଯେ କାହା ମାନେ କାହା ଜାତି ଉପରକୁ କାହା ଉଠେଇବା। ଆଉ ଯଦି ଆପଣମାନଙ୍କର ଦମ୍ ଅଛି ସେଇ ମାନେ ଇଏ ପାଇଁ, ଆପଣ ଯାଇକି ହାଇକୋର୍ଟରେ ବି ଲଢ଼ିପାରନ୍ତି, କାହିଁକିନା ବହୁତ ବହୁତ ପ୍ରକାର ବାଟ ଅଛି ଆପଣମାନେ ଲଢ଼ିବା ପାଇଁ। ତ ମୁଁ ଏତିକି କହିବାକୁ ଯାଉଛି, ଆପଣ ଯେବେ ମାନେ ଜେଲରୁ ଫେରନ୍ତୁକୁ କିଛି କଥା ନାହିଁ। ଆପଣ ଯେଉଁ ଭଣ୍ଡ ବାବାଟା ଯେଉଁ କଥା କହିଲା, ଭଣ୍ଡ ବାବା କହିଲା କି ଯେ ମାନେ ସେ ଫେରିଲେ ତାଣ୍ଡବ ରଚିବ, ତାଣ୍ଡବ ରଚିବନି ଭାଇ। ଏସବୁ କଥା ଭାଇ କେବେ ଆପଣ ଯଦି ଠିକ୍ ସେ ଗୋଟେ ପାଠୁଆ ମାନେ ଆପଣଙ୍କର ଟିକେ ମାଇଣ୍ଡ ଟିକେ ଅଛି, ଆପଣ ଏସବୁ କଥା ଭୁଲ କଥା ଭାଇ। ଥରେ ଜେଲ୍ ଯାଇକି ଆପଣଙ୍କର ଯେତିକି ତ ଅସମ୍ମାନ ହେଇଗଲାଣି ହେଇଗଲାଣି, ଆଉ ସେତି ଆଉ ଯେଉଁ ଏତିକି ଟିକେ ଅଛି ତାକୁ ବି ଟିକେ ଖାଉନି ମାଟିରେ, ଟିକେ ସବୁଆଡ଼େ ବାପା ମାଆଙ୍କର ଟିକେ ଇଏ ଟିକେ ରଖ, ତାପରେ ଯାଇକି ଯାହା ସବୁ କରିବା କଥା କରିବ ଭାଇ। ଭାଇ, ବହୁତ ମାନେ ସବୁ ଇଏ ସବୁ ଶୁଣିଗଲେଣି, ଲୋକମାନଙ୍କର ବହୁତ ଖରାପ କଥା ବି ଆପଣମାନେ ଶୁଣିଗଲେଣି, କିନ୍ତୁ ଏବେ ଆଉ ସେଗୁଡ଼ା କରନ୍ତୁ ଭାଇ, ଭଲ ବାଟକୁ ଫେରିଆସ। ଯାହା ହେବା କଥା ହେଇଯାଇଛି, ଛାଡ଼। ଏ ଭଣ୍ଡ ବାବା କଥା ଯିଏ ଶୁଣିବ ସେ ବି ଛପରି ପ୍ରୋ ଭଣ୍ଡ ବାବା ମ୍ୟାକ୍ସ।
बात तो सही है, दौड़ना तो पड़ता है उसके धंधे के बारे में।
ତ ମୁଁ ଏତିକି କଥା କହୁଛି, ଆଗେ ତମ ଭୁଲ ଦେଖ, କାହିଁକିନା ତମେ ଗୋଟେ ଭିଡ଼ିଓରେ ପଇତା ପକେଇ ନଥିଲ, ମନେ ଅଛି? ଏଇଟା ତମ ଭାଇ ନିଜେ କହିଥିଲେ। ଆଗେ ତମ ଭୁଲ ଦେଖ, ଆଉ ଜଣଙ୍କ ଭୁଲ ସୁଧାରିବାକୁ ଚେଷ୍ଟା କରିବ, କାହିଁକି ନା ଫର୍ଦରରେ ଆଉ ଜଣଙ୍କର ଭୁଲ କେବେ ମାନେ ନିଜ ଭୁଲ ଦେଖି ସାରିଲା ପରେ ଆଉ ଜଣଙ୍କ ଭୁଲ ଆଉ ଜାଣିବ। କାହିଁକିନା ଏସବୁ କରିବାଟା ଭାଇ ଉଚିତ ନୁହଁ। ଆପଣ ଭଲ ବାଟକୁ ଫେରି ଆସନ୍ତୁ। ଆମେ ଓଡ଼ିଆବାସୀ ମାନେ ଆପଣମାନଙ୍କୁ ବହୁତ ସପୋର୍ଟ କରିବେ। ମୁଁ ଭାଇ, ମୁଁ ଯେତିକି ଯାହା ଭାବୁଛି, ଆପଣ ଏଜ୍ର ତ ମୁଁ ବହୁତ ଛୋଟ, କାହିଁକିନା ସବୁ ସପୋର୍ଟ ଦେବେ ଆପଣମାନେ। ଫେରି ଆସନ୍ତୁ, ଯେଉଁ ଟାଇପ୍ରେ ଥିଲେ ସେଇ ଟାଇପ୍ରେ ଆସନ୍ତୁ। ଆପଣ ଟପି ଟକ୍ ଚ୍ୟାନେଲକୁ ଆଉ ବି ଜୋରସୋର ଚଲାନ୍ତୁ, ଦାବିକି ମାରନ୍ତୁ, ଏସବୁ ଏଥିରୁ ବାହାରନ୍ତୁ ଭାଇ। ଏସବୁ କିଛି ନୁହଁ ଭାଇ। ଗୋଟେ ଜାତି ଉପରେ କହିବା ଆଗରୁ 10 ଥର 100 ଥର କି ଭାବିବାକୁ ପଡ଼ିବ, ବିଶ୍ୱାସ କର। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନଙ୍କ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। Love you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।